ମହିଳା ପୋଡ଼ି ମାମଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆତ୍ମହତ୍ୟା ଉଦ୍ୟମ ବୋଲି ସ୍ପଷ୍ଟ କଲା ପୋଲିସ। ପାରିବାରିକ କଳହ ନୁହେଁ ବରଂ ଋଣ ଭାର ପାଇଁ ଜୀବନ ହାରିଛନ୍ତି ମହିଳା ବା ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ଇଏ ବଡ଼ ଖବର। ପିପିଲିରେ କେଉଁଭଳି ଭାବରେ ଜଣେ ମହିଳା ପୋଡ଼ି ହୋଇ ବା ଆତ୍ମାହୁତି ଉଦ୍ୟମ କରିଥିବାର ଖବର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସେ ଚିକିତ୍ସାଧୀନ ଅଛନ୍ତି। ଭେଣ୍ଟିଲେଟରରେ ତାଙ୍କୁ ରଖାଯାଇଛି। ଶରୀରର ପାଖାପାଖି 90% ଅଂଶ ପୋଡ଼ିଯାଇଥିବା କୁହାଯାଉଛି। ଅପରପକ୍ଷେ ଇଏ ଏକ ଆତ୍ମହତ୍ୟା ଉଦ୍ୟମ ନା ହତ୍ୟା କରାଗଲା, ୟାକୁ ନେଇ ଯେତେବେଳେ ସସ୍ପେନ୍ସ ଜାରି ରହିଥିଲା, ସେ ନେଇ ମୁହଁ ଖୋଲିଛି ପୋଲିସ ବିଭାଗ। ଇଏ ଆତ୍ମହତ୍ୟା ଉଦ୍ୟମ ବୋଲି ସ୍ପଷ୍ଟ କରିଛି ପୋଲିସ। ପାରିବାରିକ କଳହ ପାଇଁ ଏଭଳି ଘଟଣା ଘଟିଥାଇପାରେ, ଇଏ ଆଶଙ୍କା କରାଯାଉଥିଲା ଏବଂ ଏକଥା ବି ସାମ୍ନାକୁ ଆସିଥିଲା ଯେ ଆତ୍ମାହୁତି ଉଦ୍ୟମ କରିବାର ମାତ୍ର 2 ଦିନ ପୂର୍ବରୁ ମହିଳାଙ୍କର ତାଙ୍କ ପରିବାର ବର୍ଗଙ୍କ ସହିତ କଳି ଝଗଡ଼ା ମଧ୍ୟ ହୋଇଥିଲା। କିନ୍ତୁ ତା ଉପରୁ ବର୍ତ୍ତମାନ ସମୟରେ ପରଦା ଉଠାଇଛି ପୋଲିସ। କାରଣ ପାରିବାରିକ କଳହ ନୁହଁ ବରଂ ଋଣ ଭାର ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମର କାରଣ ବୋଲି ସ୍ପଷ୍ଟ କରାଯାଇଛି। ଅପରପକ୍ଷେ ଘଟଣାସ୍ଥଳରୁ ଜବତ ହୋଇଥିବା ସୁଇସାଇଡ୍ ନୋଟ୍ ଓ କିରୋସିନ ବୋତଲକୁ ନେଇ ତଦନ୍ତକୁ ଆଗକୁ ବଢ଼ାଉଛି ପୋଲିସ।